ଗତକାଲି ବାହୁଡ଼ା ଥିବାରୁ ପୁଅ ଯାଇଥିଲା ଜଗାର ଦର୍ଶନ କରିବାକୁ। କୋଇଡ଼ାରେ ଚାଲୁଥିଲା ବାହୁଡ଼ା ଯାତ୍ରା। ସେଠାରେ ପହଞ୍ଚି ଜଗାର ଦର୍ଶନ ବି କରିଥିଲା। ତାପରେ ବେଶ୍ ଖୁସିରେ ଘରକୁ ଫେରୁଥିଲା ପୁଅ। ବାପା ମାଙ୍କ ପାଇଁ ହାତରେ ଭୋଗ ନେଇକି ଆସିଥିଲା। ପୁଅ ଘରେ ପହଞ୍ଚିଥିଲେ ବାପା ମା ବାହୁଡ଼ା ଯାତ୍ରାର ପ୍ରସାଦ ପାଇଥାନ୍ତେ ଆଉ ବାହୁଡ଼ା ଯାତ୍ରାର ରୂପ ବିଷୟରେ କହିଥାନ୍ତେ। କିଏ ବା ଜାଣିଥିଲା ପୁଅ ବାହୁଡ଼ା ଯାତ୍ରା ଦେଖି ଘରକୁ ଆଉ ଫେରିବନି ବୋଲି, ସେଇଦିନ ତାର ଶେଷ ଦିନ ହୋଇଯିବ ବୋଲି। ଦର୍ଶନ କରି ସାଙ୍ଗମାନଙ୍କ ସାଥିରେ ଫେରୁଥିଲା, କିନ୍ତୁ ଘଟିଗଲା ଅଧା ବାଟରେ ଏମିତି ଅଘଟଣ। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଜଣେ ଗୁରୁତର ମଧ୍ୟ ହୋଇଥିବା ସୂଚନା ମିଳିଛି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ସୋଗାସାହି ନିକଟରେ। ଗତକାଲି 7ଟାରୁ ଅଜଣା ଗାଡ଼ି ଧକ୍କା ଦେଇଥିବାରୁ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସେ ମୃତ ଶରୀରକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କରିଥିଲେ ପରିବାର ଲୋକେ।
କାଲି ମୋ ଭାଇ ଯାତ୍ରା ଦେଖିବା ପାଇଁ ଯାଇଥିଲା। ତ ଯାତ୍ରା ଦେଖିବା ପାଇଁ ଫେରୁଥିଲା ବେଳକୁ ତାର ଗୋଟେ ସାଗାସୀରେ ଆକ୍ସିଡେଣ୍ଟ ହେଇଯାଇଛି। ତେଣୁକରି କାଲି 7ଟାରୁ ଆମେ ଆସିକି ଏଇଠି ଅପେକ୍ଷା କରିଛୁ ଆଉ ସାଗାସାହି ମିତ୍ତଲ କମ୍ପାନୀକୁ ଅପେକ୍ଷା କରୁଛୁ। ମିତ୍ତଲ କମ୍ପାନୀ ଏବେ ପର୍ଯ୍ୟନ୍ତ ଆସୁନାହାନ୍ତି ଆଉ ପୁଲିସ କେହି ଆମକୁ ସାହାଯ୍ୟ କରୁନାହାନ୍ତି। ଏବେ ଜଲ୍ଦି ଆମ କ୍ଷତିପୂରଣ କରନ୍ତୁ।
ହଁ, ଜଗଦୀଶ ଦେଉରୀ ଯାଇଥିଲା ଯାତ୍ରା ଦେଖିବା ପାଇଁ। ତିନି ଜଣ ଯାଇଥିଲେ। ସେ ତିନି ଜଣ ଆସୁଥିଲେ। ଏ ସେଗା ସେ ରୋଡ଼ ମଝିରେ ଆକ୍ସିଡେଣ୍ଟ ହେଇଛି, ଗାଡ଼ି କୁଟି କରି ପକେଇ ଦେଇଛି ଯେ ଶବ ଉଠେଇବା ପାଇଁ କାଲି 7ଟା ବେଳୁ ହେଇଥିଲା ଦୁର୍ଘଟଣା।
ସୂଚନା ଅନୁସାରେ କୋଇଡ଼ାରୁ ବାହୁଡ଼ା ଯାତ୍ରା ଦେଖି ଗୋଟିଏ ବାଇକ୍ ଯୋଗେ ତିନି ଜଣ ସାଙ୍ଗ ଘରକୁ ଫେରୁଥିବା ବେଳେ ସୋଗାସାହି ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଜଣେ ଗୁରୁତର ମଧ୍ୟ ହୋଇଥିଲେ। ଆହତଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।